ପୂର୍ବ କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ତୌକ୍ତେ ରବିବାର ଘୂର୍ଣ୍ଣିଝଡ଼ର ରୂପ ନେଇଥିବା ଜାତୀୟ ପାଣିପାଗ ବିଭାଗ ସତର୍କ କରିଛନ୍ତି। ପ୍ରତି ଘଣ୍ଟା 13 କିଲୋମିଟର ବେଗରେ ଅଗ୍ରସର ହେଉଥିବା ବାତ୍ୟା ଯୋଗୁଁ ଏବେ ପବନ ଘଣ୍ଟା ପ୍ରତି 115ରୁ 125 କିଲୋମିଟର ବେଗରେ ବହୁଥିବା ବେଳେ ସ୍ଥଳବିଶେଷରେ 140 କିଲୋମିଟରରୁ ଛୁଇଁଛି। ବାତ୍ୟା ଏବେ ଗୁଜୁରାଟକୁ ମୁହାଁଇଥିବା ବେଳେ 17 ମେ ସନ୍ଧ୍ୟା ସୁଦ୍ଧା ଉପକୂଳକୁ ଛୁଇଁବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛନ୍ତି। 18 ମେ ସକାଳେ ପୋରବନ୍ଦର ଓ ଭାବନଗର ଜିଲ୍ଲା ମହୁବା ଦେଇ ଭୂଭାଗକୁ ପ୍ରବେଶ କରିବ। ବାତ୍ୟା ଯେତିକି ଭୀଷଣ ରୂପ ଧାରଣ କରୁଛି, ସେହି ଅନୁସାରେ ଆଇଏମ୍ଡି ସତର୍କତା ମଧ୍ୟ ବଢ଼ାଇବାରେ ଲାଗିଛି। ଗୁଜୁରାଟ ସମେତ ଦମନ ଓ ଡିଉ ଲାଗି ଏବେ ୟେଲୋ ଆଲର୍ଟ ଜାରି ହୋଇଛି। ଆଇଏମ୍ଡି ୱାର୍ଣ୍ଣିଂ ଡିପାର୍ଟମେଣ୍ଟ ଅନୁସାରେ ମେ 18 ତାରିଖ ପର୍ଯ୍ୟନ୍ତ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବହିପାରେ। କେତେକ ସ୍ଥଳରେ ଏହା 175 କିଲୋମିଟର ବେଗ ମଧ୍ୟ ଧରିବ ବୋଲି ଆଶଙ୍କା କରାଯାଇଛି। ଆଇଏମ୍ଡିଙ୍କ ସୂଚନା ଅନୁସାରେ ଦକ୍ଷିଣ ମହାରାଷ୍ଟ୍ର ଓ ଏହା ସଂଲଗ୍ନ ଗୋଆ ଓ କର୍ଣ୍ଣାଟକ ଉପକୂଳରେ ବାତ୍ୟା ପ୍ରଭାବରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟରରେ, କେତେକ ସ୍ଥଳରେ 90 କିଲୋମିଟରରେ ବେଗରେ ବହିପାରେ। ତେବେ 17 ଓ 18 ମଇ ସକାଳେ ମହାରାଷ୍ଟ୍ର ଉପକୂଳରେ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ଓ କେତେକ କ୍ଷେତ୍ରରେ 85 କିଲୋମିଟର ବେଗ ପବନ ବହିପାରେ। ତେବେ ଗୁଜୁରାଟ ଉପକୂଳ, ପୋରବନ୍ଦର, ଜୁନାଗଡ଼, ସୋମନାଥ ଓ ଅମରୋଲି ସମେତ ପାଖଆଖ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 ଓ ସ୍ଥଳବିଶେଷରେ 175 କିଲୋମିଟରକୁ ଛୁଇଁପାରେ।